ଡିଜିପି ସମ୍ମିଳନୀ ସୁରକ୍ଷା ବ୍ୟବସ୍ଥା ଏବଂ ଆତଙ୍କୀ ପନ୍ନୁର ଧମକପୂର୍ଣ୍ଣ ମେସେଜ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ତେବେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ।
ରାଜ୍ୟରେ ଚାଲିଛି ଡିଜିଆଇଜି ସମ୍ମିଳନୀ। କେମିତି ଅଛି ସହରର ସୁରକ୍ଷା ବ୍ୟବସ୍ଥା, କ'ଣ ନିଆଯାଇଛି ପଦକ୍ଷେପ, ସେ ସମ୍ପର୍କିତ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ଡିସିପି ଅଛନ୍ତି। ସାର୍, ଓଟିଭିକୁ ସ୍ୱାଗତ। କ'ଣ କହିବେ ଯେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ମୋଟାମୋଟି ଭାବେ ଆମେ କ'ଣ କହିପାରିବା ଯେ 3 ଦିନିଆ ଡିଜିଆଇଜି ସମ୍ମିଳନୀରେ ସୁରକ୍ଷା ବ୍ୟବସ୍ଥା କ'ଣ ଗ୍ରହଣ କରାଯାଇଛି?
ଆମର 59th DG and IG conference ପାଇଁ ଗୋଟେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ବିଗତ ଯେହେତୁ ଏଇଟା 3 ଦିନ ଧରି ଚାଲିବ, ଗତକାଲି ଠାରୁ ଆପଣମାନେ ଜାଣିଥିବେ ଯେ ଆମେ କମ୍ପ୍ଲିଟଲି ସିକ୍ୟୁର୍ଡ ରଖିବାକୁ ଚେଷ୍ଟା କରୁଛୁ। ସମସ୍ତ ଜାଗା ଯେଉଁଠି କନଫରେନ୍ସ ହେଉଛି ଏବଂ ଯେଉଁଠି ମାନ୍ୟଗଣ୍ୟ ବ୍ୟକ୍ତିମାନେ ରହୁଛନ୍ତି, ସମସ୍ତ ଜାଗାକୁ ଆମେ ସିକ୍ୟୁରିଟି ପ୍ରୋଭାଇଡ଼ କରୁଛୁ ଏବଂ ସମସ୍ତ aspect, different aspects of security, ଯେମିତି କନଫରେନ୍ସ ଭେନ୍ୟୁରେ ଥ୍ରୀ ଲେୟର ସିକ୍ୟୁରିଟି ଅଛି, ଇନର ପ୍ୟାରିମିଟରରେ, ବାହାରେ ଏବଂ ଆମର ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଅଛି, ସ୍ପେଶାଲ ଅପରେସନ୍ସ ଗ୍ରୁପ୍, ଯେକୌଣସି ଯଦି ସିକ୍ୟୁରିଟି ଚ୍ୟାଲେଞ୍ଜେସ୍ ବା ସିକ୍ୟୁରିଟି ଥ୍ରେଟ୍କୁ ପ୍ରତିହତ କରିବା ପାଇଁ, ତାକୁ ମୁକାବିଲା କରିବା ପାଇଁ ସ୍ପେଶାଲ ୟୁନିଟ୍ ମଧ୍ୟ ମୁତୟନ ଅଛନ୍ତି।
ସାର୍, ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା ଯେ ରାତିରେ ନାକା ଲାଗୁଛି ଏବଂ ସେଣ୍ଟ୍ରାଲ ଫୋର୍ସେସ୍ ସେ ନାକାରେ ଛିଡ଼ା ହେଉଛନ୍ତି, ତେବେ ଇଏ କେତେ ଦିନ ଯାକେ ବଳବତ୍ତର ରହିବ? କେତେ ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ସହରରେ ମୁତୟନ?
ଆମର ରାତିରେ ଗୋଟେ ସ୍ପେଶାଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହୁଏ। ଆମେ ଇନ୍ ଆଣ୍ଡ ଆରାଉଣ୍ଡ ଯେତେ ବି ଆମର ସମ୍ବେଦନଶୀଳ ଜାଗା ଅଛି, ସେଠି ଆମେ ଓଡ଼ିଶା ପୋଲିସ ସାଙ୍ଗରେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ମଧ୍ୟ ଲାଗୁଛନ୍ତି। ମୋଟର ଭେହିକିଲ୍ ଚେକିଂ ହଉ, ନାଇଟ୍ ବ୍ଲକିଂ ହଉ, ଏସବୁ ଜିନିଷ ଯେ part of our security plan, ଆମେ ତଦନୁଯାୟୀ we are providing the security.
Sir, any threat call କିମ୍ବା ଏନି ଥ୍ରେଟ୍ ଅଡିଓ ଆସିବା ପରେ କିଛି ଆଡେକ୍ୱେଟ୍ ସିକ୍ୟୁରିଟି ମେଜର୍ସ ନିଆଯାଉଛି କି ନା କିଛି ସେମିତି କି ବର୍ତ୍ତମାନ ସୁଦ୍ଧା ନାହିଁ?
ଯେକୌଣସି ଇନସିଡେଣ୍ଟ ବା ଯେକୌଣସି ମ୍ୟାଟର ଆମର ସଂଜ୍ଞାନକୁ ଆସୁଛି, ତାକୁ ଆମେ ସିରିୟସଲି ନେଉଛୁ ଏବଂ ଗଣମାଧ୍ୟମରୁ ହଉ କିମ୍ବା ଆମ ପାଖରେ ଯେତେ ବି ଇନପୁଟ୍ ଅଛି, ସମସ୍ତ ଇନପୁଟ୍କୁ ଆମେ ଟିକିନିଖି କରି ତାକୁ ଯାଞ୍ଚ କରାହେଉଛି ଆଣ୍ଡ ଆମେ ଆଲର୍ଟ ଅଛୁ ଏବଂ ଏସବୁ ଜିନିଷର ମଧ୍ୟ କଗ୍ନିଜେନ୍ସ ନେଉଛୁ।
ଆସନ୍ତାକାଲି ସେସନ ଶେଷ ହେବ ଏବଂ ସବୁ ଭିଭିଆଇପି ପୁଣି ଥରେ ରିଟର୍ଣ୍ଣ କରିବେ, ଡେସ୍ପାଚ୍ କରିବେ ସହରରୁ। ତେବେ ଏୟାରପୋର୍ଟର ସୁରକ୍ଷା ବ୍ୟବସ୍ଥା କ'ଣ ରହିବ?
ଏୟାରପୋର୍ଟରେ ମଧ୍ୟ, ଯେହେତୁ ଏୟାରପୋର୍ଟର ମୁଖ୍ୟ ସିକ୍ୟୁରିଟି ଦାୟିତ୍ୱ ସିଆଇଏସ୍ଏଫ୍ଙ୍କର ଅଛି, କିନ୍ତୁ ଓଡ଼ିଶା ପୋଲିସ ତାଙ୍କର ଆମ ତରଫରୁ ସ୍ପେଶାଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଏୟାରପୋର୍ଟରେ ମଧ୍ୟ ଅଛି। ଆମର ଗୋଟେ ହେଲ୍ପ ଡେସ୍କ ଅଛି, କଣ୍ଟ୍ରୋଲ ରୁମ୍ ଅଛି, ସିନିୟର ଅଫିସର୍ସ ତାକୁ ସୁପରଭାଇଜ କରୁଛନ୍ତି। ସେଠି ମଧ୍ୟ ଆମର ଗୋଟେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଅଛି। କୌଣସି ସିକ୍ୟୁରିଟି ଥ୍ରେଟ୍ ବା ସିକ୍ୟୁରିଟି ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛୁ ଏବଂ ଆମେ ଏନସିଓର କରିବା ଯେ କେମିତି ଇନସିଡେଣ୍ଟ ଫ୍ରି ସମସ୍ତ ଯାକ ଦିନ ସମାପ୍ତ।
ସାର୍, ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ବାଦ ଷ୍ଟେଟ୍ ଇଣ୍ଟେଲିଜେନ୍ସ ଏବଂ କମିଶନ ପୋଲିସର ଇଣ୍ଟେଲିଜେନ୍ସ କେତେ କାମ କରୁଛି?
ମୁଁ କହିଲି ଯେ ଏଇ ଗୋଟେ ସମସ୍ତ ଜିନିଷ ହେଉଛି ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟର ଗୋଟେ ଆସ୍ପେକ୍ଟ ପ୍ଲାନ୍। ସମସ୍ତେ ମିଳିତ ଭାବରେ କୋଅର୍ଡିନେସନ ସହିତ ଆମେ କାମ କରୁଛୁ। ଧନ୍ୟବାଦ।
ସମସ୍ତେ ମିଳିତ ଭାବେ କୋଅର୍ଡିନେସନ କରିକି କାର୍ଯ୍ୟ କରୁଛନ୍ତି ଏବଂ ସହରର ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଭେନ୍ୟୁ ପଏଣ୍ଟ ଠାରୁ ଆରମ୍ଭ କରିକି ଭିଭିଆଇପି ରହୁଥିବା ସ୍ଥଳକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ସହରରେ ସୁରକ୍ଷା ବ୍ୟବସ୍ଥା ଏମିତି କରାଯାଇଛି, ରାତିରେ ନାକାବନ୍ଦୀ ସହିତ ପୁରା ସୁରକ୍ଷା ବେଲୁନ ଭିତରେ ରହିଛି ଭୁବନେଶ୍ୱର। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।